ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଗୁରୁ ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ। ତେଣୁ ଆଜି ଆମେ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ଚାଲିଛେ, ଯେଉଁ ମାଳିକା କଥା, ପୁରାତନ ପୀଠ, ପୁରାତନ ଆଖ୍ୟା, ଯାହାକୁ ନେଇ ଏ ସମାଜ ଆଗେଇ ଚାଲିବ, ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଯଦି ଆମେ ଗଢ଼ି ତୋଳିବା, ତାହା ହେଉଛି ଆଗାମୀ ଦିନର ଭବିଷ୍ୟତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ତେଣୁ ଆସନ୍ତୁ ଆଜି କାର୍ଯ୍ୟକ୍ରମରେ ଦେଖିବା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଯେଉଁ ଆଗତ ନାଗତ ଅନାଗତ ଭବିଷ୍ୟ ମାଳିକା ବର୍ଣ୍ଣନା କରିଛନ୍ତି। ସେଇ ମାଳିକାରୁ ନଦୀକଳ୍ପ ବୋଲି ଗୋଟେ ଗ୍ରନ୍ଥ ଅଛି। ସେ ନଦୀକଳ୍ପ ବାବଦରେ ମହାପୁରୁଷ କ'ଣ କହୁଛନ୍ତି ଆଗାମୀ ଦିନର କଥା। ତେଣୁ ମହାପୁରୁଷ ଲେଖିଛନ୍ତି, କହିଲେ, ଗୁହାଳି ନାସିରୁ ନାରାୟଣୀ ଯାଏ 12 ଘାଟ ଲାଗିଥିବ, 13 ତୁଠ ମଧ୍ୟେ ଚହଟିବ ଲୀଳା ଅଚ୍ୟୁତ ବଚନ ଧ୍ରୁବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ତେଣୁ ମହାପୁରୁଷ କହୁଛନ୍ତି, ଗୁହାଳି ନାସିରୁ ଏ ନାରାୟଣୀ ଯାଏ 12ଟା ଘାଟ ଲାଗିଥିବ। ତେଣୁ ଏଠି ହିସାବ କରିକିନି ଦେଖିଲେ ନାରାୟଣୀ ଯାଏ 12ଟା ଘାଟ ହେଉଛି। ଏ 12 ଘାଟ ଭିତରେ 13 ତୁଠ ଠେଇ ଥବ। ଯୋଉ 13 ତୁଠ, ତେଣୁ ସେ 13 ତୁଠରେ ଲୀଳାଟା ଘନ ଘନ ଚହଟିବ। ତେଣୁ ସେ 13 ତୁଠର ଲୀଳା ତ ଅଛି, ତାକୁ ଆଗକୁ ନବା। ତେଣୁ ବର୍ତ୍ତମାନ ଆମେ ପହଞ୍ଚିଛେ ଏଇ ଯେଉଁ ନାଉରିବର ଘାଟ। ଏ ନାଉରିବର ଘାଟର କଥା ଅତି ଅଲୌକିକ କଥା। ଏ ମହାନଦୀରେ, ମହାନଦୀ କୂଳରେ ଯେଉଁ ନାଉରିବର ମହାପୁରୁଷ ପ୍ରକାଶ ହେଇଛନ୍ତି, ତାହାର କିମ୍ବଦନ୍ତୀ ମହାପୁରୁଷ ଲେଖିଛନ୍ତି। ତାଙ୍କ ଲେଖାରେ ଅଛି ଯେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଅନନ୍ତ କାଳ କଥା ମହାପୁରୁଷ ଲେଖିଛନ୍ତି, ଯାହା ତ୍ରିକାଳଜ୍ଞ ସାରା ବିଶ୍ୱର ଦର୍ଶନକୁ ଆଜି ନେମାଳ ବଟରେ ଲେଖିକିନି ଥୋଇଦେଇ ଗଲେ। କହିଲେ, ରାମରେ, 12 ବରଷରେ 17,000 ଗୁପ୍ତେ ପିପଳ ମୂଳରେ ଗନ୍ତା ଘରେ ରଖି ଚାବି ଲଗାଇଛି ବାସ ତାର ତଳରେ। କହିଲେ, ଗନ୍ତା ଘରେ ରଖିକିରି ମୁଁ ଚାବି ଲଗେଇଛି, ଏ ଚାବିକି କେହି ଖୋଲି ପାରିବେ ନାହିଁ। କାହିଁକି ନା ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ, ଅଚ୍ୟୁତ ହସ୍ତରେ ଚାବି କାଠି ଅଛି ହେତୁ କରବାର ପୋଇ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା। ତେଣୁ ମହାପୁରୁଷ ତାଙ୍କ ଚାବିଟା ନିଜ ହାତରେ ରଖିଛନ୍ତି। କହିଲେ, ସେ ସମୟ ଆସିଲେ ସେ ଚାବିକି ମୁଁ ନିଜେ ଖୋଲିବି। କାହିଁକି ନା ପରିଷ୍କାର କରି ରାମକୁ କହିଲେ, ରାମରେ, ମୋହର ବିଭୂତି ଏକା ମୁଁ ଜାଣିଛି, ଜାଣିବାକୁ କେହି ନାହିଁ। ଯଦି ମୋ ଭକତ କିଛି ଜାଣିବ, ମୋ ଆଜ୍ଞା ଥିଲେ ଶିରେ ବହି। କହିଲେ, ମୋ ବିଭୂତି କି ଏକା ମୁଁ ଜାଣିଛି, ଆଉ କେହି ଜାଣିପାରିବେ ନାହିଁ। ଏ କଳିରେ ଯେତେବେଳେ ମୋ ଭକ୍ତମାନେ ଉଦୟ ହେବେ, ଯିଏ ମୋର ବାସ୍ତବିକ ଭକ୍ତ, ପ୍ରକୃତ ଭକ୍ତ, ଅଙ୍ଗସଙ୍ଗ ଭକ୍ତ, ଲୀଳାଙ୍ଗୀ ଭକ୍ତ, ସେଇ ମୋ ବିଭୂତିକି କିଛି ଜାଣିବ। ତେଣୁ ସେଇ ମୋ କଥା କିଛି କହିବ। ତେଣୁ ଗୁପ୍ତ ସୁପ୍ତ ହେଇ କାଳାନୁକ୍ରମେ ପଡ଼ି ରହିଥିଲା। ଏବେ ଯେତେବେଳେ ସମୟ ଆସିଛି, ଏ ସମୟକୁ ଭକ୍ତମାନେ ଜାଗ୍ରତ ହେଇଯାଉଛନ୍ତି, ସନ୍ଥମାନେ ଜାଗ୍ରତ ହେଇଯାଉଛନ୍ତି, ତେଣୁ ଦେବାଦେବୀମାନେ ଉଚ୍ଛନ୍ନ ହେଇଯାଉଛନ୍ତି। କଳିର କରାଳ ନୀତିରେ, କରାଳ ଗତିରେ ଯେମିତି କିଛି ଜାଣିପାରୁନଥିଲେ, ତାହା ବର୍ତ୍ତମାନକୁ ସବୁ ପ୍ରକାଶ ହେବାକୁ ଯାଉଛି, ଯାହା ଆଜି ଦିନରେ ଏ ନାଉରିବର ପାଖରେ ଆମେ ପହଞ୍ଚି ନାଉରିବର କଥାକୁ ଚିନ୍ତା କରୁଛେ। ତେଣୁ ସତ୍ୟ ଯୁଗରେ ଏଇଠି ଘାଟ ମଧ୍ୟ ଥିଲା, ତ୍ରେତୟାରେ ଏଠି ଘାଟ ମଧ୍ୟ ଥିଲା।
ଦ୍ୱାପର ଯୁଗରୁ ଘାଟ ମଧ୍ୟ ଥିଲା, ଏ କଳିରେ ମଧ୍ୟ ଏଠି ଘାଟ ଚାଲିଛି। ତେଣୁ ଏ ଯେଉଁ ଘାଟ ଚାଲିଛି, ଏ ଘାଟ କଥାକୁ ମହାପୁରୁଷ ଉଲ୍ଲେଖ କରିଛନ୍ତି। ତାହେଲେ ଏ ଦୁର୍ବାସା ଆଶ୍ରମ ଗୁପତ ରହିବ, ନାଉରି ବର ପ୍ରକାଶ, ବେଳକୁ ସେଠାରେ ଚହଟି ବଲିଳା, ଶୁଣ ବାବୁ ରାମ ଦାସ। ତେଣୁ ମହାପୁରୁଷ ରାମକୁ ବୁଝେଇଲେ, ତାହେଲେ ରାମଚନ୍ଦ୍ର, ଯେତେବେଳେ ସମୟ ଆସିବ, ଏ ମହାନଦୀ କୂଳରେ ଅନେକ ପୀଠମାନ ଅଛି। ତେଣୁ ତାକୁ ଗରୁଡ଼ ଗୀତାରେ କହିଲେ, ତମେ ମହାନଦୀ କୂଳେ ସ୍ଥାନମାନ ବାବୁ ଅଛଇ ଗୁପତ କେତେ, ଗୁପତ ଭକତ ଦିନ କରୁଛନ୍ତି ମୋ ଭାବକୁ ଦେଇ ଚିତ୍ତେ। ଜୟ ଜଗନ୍ନାଥ। ଏହିପରି ଭକ୍ତମାନେ ଗୁପ୍ତରେ ଅଛନ୍ତି ମହାନଦୀ କୂଳରେ। ତେଣୁ ଏ ମହାନଦୀ କୂଳରେ ଯେଉଁ ଭକ୍ତମାନେ ଗୁପ୍ତରେ ଅଛନ୍ତି, ବେଳକୁ ସେ ଲୀଳା ପ୍ରକାଶ ହେବ। ଏମାନେ ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆସିବେ ଆଉ କୋଉଠି ପହଞ୍ଚିବେ, କେମିତି ଲୀଳା ହେବ। ସେ ଲୀଳା କ୍ଷେତ୍ରର ମଧ୍ୟରେ ଗୋଟେ ଇଣ୍ଡିକେସନ କରିଛନ୍ତି, ତାହା ହେଉଛି ନାଉରିବର ମହାପୁରୁଷଙ୍କ ପୀଠ, ଯାହା ପୂର୍ବରୁ ଦୁର୍ବାସା ଋଷିଙ୍କ ଆଶ୍ରମ ଥିଲା, ଆଉ ସେଇ ବେଳରୁ ନାଉରିବର ବୋଲି ପ୍ରକାଶ ହେଲା। ଦିନକର କଥା, ଏଠି ନାଉରିବର କାହିଁକି ହେଲା? ତେଣୁ ତା କିମ୍ବଦନ୍ତୀକି ଯଦି ଆମେ ଯିବା, ଏ ତ ବହୁତ ଗହନର କଥା। ଦିନେ ଏଇ ଘାଟରେ ପରାଶର ମୁନି ପାରି ହେଇଯିବା ବେଳେ ଏଠି ଯେଉଁ ମତ୍ସ୍ୟବତୀ ସତ୍ୟବତୀ କଥା ରହିଛି। ତେଣୁ ପ୍ରଢ଼ା କନ୍ୟାକୁ ଯୌବନ କରି ଯେତେବେଳେ ମୁନି ଅଙ୍ଗସଙ୍ଗ କରିଥିଲେ, ସେଇ ଅବିବାହିତ କନ୍ୟା ଗର୍ଭରୁ ଜନ୍ମ ନେଇଥିଲେ ବ୍ୟାସଦେବ। ତେଣୁ ବ୍ୟାସଦେବଙ୍କ ଆଶ୍ରମ ଖୁବ୍ ନିକଟରେ ମଧ୍ୟ ରହିଛି। ତେଣୁ ତାର କିମ୍ବଦନ୍ତୀ ବହୁତ କଥା। ତେଣୁ ଯେତେବେଳେ ପରାଶର ମୁନି ଏଇଠି ପାରି ହେଇ ମତ୍ସ୍ୟବତୀକି ରଖି ପ୍ରଢ଼ା କରି ବ୍ୟାସଦେବଙ୍କୁ ଜନ୍ମ ଦେଲେ, ଏ ଘାଟର ଯିଏ ନାଉରୀ ଥିଲେ ତାଙ୍କୁ ସେ ମହାପୁରୁଷ ନାମରେ ଏଠି ପ୍ରଚାରିତ କରିଦେଇଗଲେ। କାହିଁକି ନା ସେ ବେଳରୁ ଏ ସ୍ଥାନ ରହିଛି, ଯାହା ଗୁପ୍ତରେ ବ୍ୟାସଦେବଙ୍କର ଜନ୍ମସ୍ଥାନ। ତେଣୁ ଏ ଘଞ୍ଚ ଜଙ୍ଗଲ ଭିତରେ ଯେତେବେଳେ ଏ ନାଉରିବର ମହାପୁରୁଷ ଥିଲେ, ଏହାକୁ କେହି ଜାଣିନଥିଲେ, କେହି ଚିହ୍ନି ନଥିଲେ, କେହି ବୁଝି ନଥିଲେ। କାଳାନୁକ୍ରମେ ତାହା ସୁପ୍ତ ଗୁପ୍ତ ହୋଇ ରହିଥିଲା। ଆଜି ପ୍ରକାଶ ହେବାକୁ ଯାଉଛି, ଯାହା ଏ ଅଞ୍ଚଳର ବ୍ୟକ୍ତି ଯେଉଁମାନେ ଭକ୍ତ କିଛି ସାଧନ କର୍ମ ଭଜନ କରିବା ଉଦ୍ଦେଶ୍ୟରେ ଏଠି ଲୀଳାମାନ ନିର୍ମାଣ କରୁଛନ୍ତି। କେତେବେଳେ ପୂଜା ହେଉଛି, କେତେବେଳେ ଯଜ୍ଞ ହେଉଛି, କେତେବେଳେ ହୋମ ହେଉଛି, କେତେବେଳେ ନାମ ହେଉଛି, କେତେବେଳେ ଦୋଳ ମେଳନ ହେଉଛି, କେତେ କଥା ଏ ପୀଠରେ ଚାଲିଛି, ଯାହା ପୀଠର ଜାଗ୍ରତ ପାଇଁ ଜୀବିତ ହେଇ ହେଇ ଚାଲିଛି ଏ ପୀଠ। ତେଣୁ ଆଗାମୀ ଦିନ ଦେଖାଯାଉଛି, ଯଦି ଏ ପୀଠ ଏମିତି ଜାଗ୍ରତ ରହେ, ତେଣୁ ଦିନେ ପ୍ରଭୁ ଆସିବେ, ଏ ପୀଠରେ ଗୁପ୍ତରେ ଲୀଳା ହେବ, ଭକ୍ତମାନେ ଆସିବେ, ବହୁତ ମେଳା ହେବ। ତେଣୁ ଏ ଯେଉଁ ନାଉରିବର ମହାପୁରୁଷ, ଏ ହେଉଛନ୍ତି ସ୍ୱତନ୍ତ୍ରତା କଥା, ଯାହା ପରାଶର ମୁନିଙ୍କର ଆଶୀର୍ବାଦ ଅଛି। ତେଣୁ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକାଶନ୍ତି ଯଦି ପଦ୍ମ ପର୍ବତନଂ ଶିଖାଗ୍ରେ, ପ୍ରଚଳସି ଯଦି ମେରୁ ଶୀତଜାତବନ୍ନେ ଖଳୁଚ ଖଳୁ ବାକ୍ୟ ମାର୍ଜନାଙ୍କ କଦାଚିତ। ତେଣୁ ଓଲଟ ପାଲଟ ସୃଷ୍ଟି ହେଇଯାଇପାରେ। ତେଣୁ ମୁନି ଋଷିମାନଙ୍କର ବାକ୍ୟ କେବେ ଟଳି ନାହିଁ କି ଟଳିବ ନାହିଁ। ତେଣୁ ଯେଉଁ କଥା ମହାପୁରୁଷ ଲେଖିଛନ୍ତି ଯେ ପରାଶର ମୁନି ଏଠି ଆଶୀର୍ବାଦ କରିଛନ୍ତି, ପ୍ରଭୁ ଆସିବେ, ଏଠି ଲୀଳା ହବ। ତେଣୁ ସେ ଯେଉଁ ବ୍ୟାସଦେବ ଜନ୍ମ ନେଇଥିଲେ, ସେ ବ୍ୟାସଦେବ ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କର ଅଂଶ। ତେଣୁ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଧୟେ ବାସିଷ୍ଠାୟ ନମୋ ନମ। ତେଣୁ ଏ ବ୍ୟାସଦେବଙ୍କର ଜନ୍ମସ୍ଥାନ, ଯାହା ଏଠି ନାଉରିବର ନାମରେ ନାମିତ ହେଇଛି, ଯେଉଁ ମତ୍ସ୍ୟବତୀକି ସତ୍ୟବତୀ ବୋଲି ପ୍ରମାଣ କରି ନା ପ୍ରଚାର ପ୍ରସାର କରେଇଥିଲେ, ଏ ଗୋଟେ ଯୁଗର କଥା। ତେଣୁ ସେ ସତ୍ୟକୁ ଉପସ୍ଥାପନ କରିବା ପାଇଁ ମୁନି କହିଥିଲେ, ଦିନେ ମୁନି ସମାଜ ଏଠି ବସିବ, ଦିନେ ଭକ୍ତ ସମାଜ ଏଠି ବସିବ, ପ୍ରଭୁ ଆସିବେ, ସ୍ୱତନ୍ତ୍ର ଲୀଳା ହେବ। ତେଣୁ ସେ କଥା ଆଗାମୀ ଦିନକୁ ସତ୍ୟ ହେବାକୁ ଯାଉଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପୁଣି ମଧ୍ୟ କହିଛନ୍ତି, ଏଇ ଯେଉଁ ମହାନଦୀ, ଏ ମହାନଦୀ ହେଉଛି ଅନେକ ନଦୀର ମା ବାପା କହିଲେ ଅତୃପ୍ତି ହେବ ନାହିଁ। ତେଣୁ ଓଡ଼ିଶାର ନଦୀ ଯେ ବଡ଼ ନଦୀ, ଯାହା ନାଁ ମହାନଦୀ ବୋଲି ଆମେ ପିଲାଦିନୁ ଛବି ବହିରେ ପଢ଼ି ପଢ଼ି ଆସୁଛୁ। ତେଣୁ ଏ ମହାନଦୀ ଭିତରୁ ସମସ୍ତ ନଦୀ ପ୍ରବାହିତ ହେଇଛନ୍ତି। ତେଣୁ ତାକୁ ମହାପୁରୁଷ କହିଲେ, ହେଲେ ଶ୍ୟାମଳା ନଦୀର ଧାର ଯେ ପଦ୍ମ ପୋଖରୀ ତହିଁ ଜନ୍ମ ହୋଇ ଲୀଳା କରିବେ ଜଗନ୍ନାଥ ତହିଁ। ତେଣୁ ଅନେକ ପଦ୍ମ ପୋଖରୀ କଥା ମହାପୁରୁଷ କହିଛନ୍ତି। ତାହେଲେ ଶ୍ୟାମଳା ନଦୀର ଧାର ଯେ ପଦ୍ମ ପୋଖରୀ ସ୍ଥିତ, ତେଣୁ ଜନମ ଲଭିବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏଇଠି ପ୍ରଭୁଙ୍କର ସତ୍ତା ଜନ୍ମ ନେବ। ଯେତେବେଳେ ନାଉରି ବରରେ ଲୀଳା ହେବ, ଜଗନ୍ନାଥଙ୍କର ଶକ୍ତି ଏଠି ପ୍ରବେଶିବ। ଆଉ ସେ ଶକ୍ତି ଭକ୍ତମାନଙ୍କ ଅଙ୍ଗରେ ପ୍ରବେଶିଲେ ଏଠୁ ସ୍ୱତନ୍ତ୍ର ଭାବରେ ଯୋଉ ଭକ୍ତ ସେ ଶକ୍ତିକି ଧାରଣ କରିବେ, ଏଠୁ କଳ୍କୀର ଜନ୍ମ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଦ୍ୱାଦଶ ଗୋପାଳ।